6ରୁ ପୁଣି ବର୍ଷା, ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ଛତିଶଗଡ଼ ଓ ସଂଲଗ୍ନ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ତଥା ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ଉପରେ ରହିଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆଜି ଦୁର୍ବଳ ହୋଇ ଲଘୁଚାପର ରୂପ ନେଉଛି। ଏହାର ପ୍ରଭାବ ଓଡ଼ିଶା ଉପରେ ଏବେ ନାହିଁ। ଅନ୍ୟପଟେ ମୌସୁମୀ ଜନିତ ନିମ୍ନ ଚାପରେଖା ଅମୃତସର, ଦିଲ୍ଲୀ, ହମିରପୁର ହୋଇ ଲଘୁଚାପ କ୍ଷେତ୍ରର କେନ୍ଦ୍ର ଦେଇ ମଧ୍ୟପ୍ରଦେଶ ରାଞ୍ଚି ଓ ଦୀଘା ମଧ୍ୟ ଦେଇ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଗତି କରି ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏ ଲମ୍ବି ରହିଛି। ଏହାର ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ଲାଗି ରହିବା ସହ ସ୍ଥାନେ ସ୍ଥାନେ ହାଲୁକା ବର୍ଷା ମଧ୍ୟ ହୋଇଯାଇଛି। ଆସନ୍ତାକାଲି ରାଜ୍ୟରେ ପାଗ ଶୁଖିଲା ରହିବ। 6 ତାରିଖରୁ 8 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବନ୍ୟାରେ ଫସିଥିଲେ ଛୁଆ, ପୋଲିସ ପାଖରେ କାନ୍ଦି ପିଲାର ଜୀବନ ବଞ୍ଚାଇଲା ମା କୁକୁର। ସିଏ ସିନା କଥା କହିପାରୁନି, ହେଲେ ସିଏ ବି ଗୋଟିଏ ମା। ଗର୍ଭରେ ରଖି ଯେଉଁ ପିଲାକୁ ଜନ୍ମ ଦେଇଛି, ଛାତି ଚିରି ଯାହାକୁ କ୍ଷୀର ଦେଇଛି, ତାକୁ ସେ ପର କରିଦେବ ବା କେମିତି? ନିଜର ପଛେ ଜୀବନ ଯାଉ, ହେଲେ ତା ଛୁଆର କିଛି କ୍ଷୟକ୍ଷତି ନ ହେଉ। ପ୍ରତିଟି ମା ପରି ସେ ବି ମମତା ସାଗରରେ ପିଲାଙ୍କୁ ପାଳିଛି। ସେଇଥିପାଇଁ ତ ଏତେ ଝଡ଼ି ବର୍ଷାରେ ବି ତ ସେ କୁଆଡ଼େ ଯାଉନି। ଶତ ଚେଷ୍ଟା ପରେ ବି ପିଲାକୁ ଉଦ୍ଧାର କରିପାରିଲାନି ସତ, କିନ୍ତୁ ସେ ହାର ମାନିଲା ନାହିଁ। ବରଂ ନିଜର ବୁଦ୍ଧି ଖର୍ଚ୍ଚ କରି ଏମିତି ପୋଲିସ ବାବୁଙ୍କ ପାଖରେ ନେହୁରା ହେଲା। ଭୁବନେଶ୍ୱର ବାରରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଲକ୍ଷ୍ମୀସାଗର ଦୀପାଳି ବାରରେ ଥିବା ଲଜରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଭୁବନେଶ୍ୱରର ଜଣେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଲକ୍ଷ୍ମୀସାଗର କଟକ ରୋଡରେ ଥିବା ଦୀପାଳି ବାରରେ ଥିବା ଲଜରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ପୋଲିସ ଠାବ କରିଛି। ଲଜର 205 ନମ୍ବର ରୁମରେ ଯୁବତୀଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖି ପୋଲିସକୁ ଖବର ଦେଇଥିଲେ ଲଜ୍ କର୍ମଚାରୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଅଧା ରହିଗଲା ଜନ୍ମଦିନ ପାଳନ। ଯାଜପୁର ଦଶରଥପୁରରେ ବନ୍ୟା ପାଣିରେ ଭାସି ଯୁବକ ନିଖୋଜ, 3 ଦିନ ହେଲାଣି ମିଳୁନି ପତ୍ତା। ବାଇକ୍, ହେଲମେଟ୍, ବ୍ୟାଗ୍ ଉଦ୍ଧାର କଲା ପୋଲିସ। ଯାଜପୁର ଦଶରଥପୁର ଅଞ୍ଚଳରେ ଏଭଳି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଖଜୁରୀମାଳ ଅଞ୍ଚଳରେ ସଞ୍ଜୀବ ପଣ୍ଡା ଜନ୍ମଦିନ ପାଳନ କରି ଘରକୁ ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ଧୂସୁରୀ ପଲାସାହି ମଝିରେ ହରିହଂସ ଘୋଷରାରେ ବନ୍ୟାଜଳ ପ୍ରବାହିତ ହେଉଥିଲା। ସେହି ସମୟରେ ସେହି ରାସ୍ତା ଦେଇ ଯାଉଥିବା ସଞ୍ଜୀବ ପାଣି ଭାସି ଯାଉଥିବା କୁହାଯାଇଛି। ସେପଟେ ସଞ୍ଜୀବକୁ ହରାଇ ପରିବାରରେ ଶୋକର ଛାୟା ଖେଳିଯାଇଛି।